ଚାଲନ୍ତୁ, ଆଫ୍ଟର this coffee କରିବା ରିଭ୍ୟୁ ଅଭିମାନର। Hi viewers, this is Tita Patnaik. ଯେମିତି ଆପଣଙ୍କୁ କାଲି ଦେଖାଇଥିଲି ଆଉ କହିଥିଲି ସେଲ୍ଫିସ୍ ଦିଲ୍ର ରିଭ୍ୟୁ, ଆଜି ଆମେ ଅଛୁ ଆଇନକ୍ସରେ। ଜଷ୍ଟ ସରିଲା ବର୍ତ୍ତମାନ ଅଭିମାନ। ଦେଖିବା ପାଇଁ ଆସିଥିଲି ଏଇଟା ଦ୍ୱିତୀୟ ଥର। ପ୍ରଥମ ଥର ଦେଖିଥିଲି ପ୍ରିମିୟରରେ, ପୁରା ଦେଖିପାରିନଥିଲି। ଫିଲ୍ମ ସରିବାକୁ 20-30 ମିନିଟ୍ ଥିଲା, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଲ୍ ଥିଲା ବୋଲି ଫେରି ଯାଇଥିଲି। ତେଣୁ ଦ୍ୱିତୀୟ ଥର ଦେଖିବା ପାଇଁ ଆସିଥିଲି ଆଉ ମୁଁ ଟାଇମ୍ ନେଇଥିଲି ଅଭିମାନର ରିଭ୍ୟୁକୁ ଆପଣଙ୍କୁ ପ୍ରପରଲି ପ୍ରେଜେଣ୍ଟ କରିବା ପାଇଁ। ସିଦ୍ଧାର୍ଥ ମ୍ୟୁଜିକ୍ ଆଣିକି ଆସିଛନ୍ତି ତାଙ୍କର 26ତମ ଫିଲ୍ମ ଅଭିମାନ ଆପଣ ସମସ୍ତଙ୍କ ପାଇଁ। ସେଥିରେ ଆକ୍ଟିଂ କରିଛନ୍ତି ସବ୍ୟସାଚୀ, ଅର୍ଚ୍ଚିତା, ଜୀବନ ପଣ୍ଡା, ପ୍ରଦ୍ୟୁମ୍ନ ଲେଙ୍କା, ନମ୍ରତା ଦାସ, ହରି ମହାପାତ୍ର, ଛନ୍ଦିତା ଏବଂ କେ କେ। ବହୁତ ବଡ଼ ଷ୍ଟାର କାଷ୍ଟକୁ ନେଇକି ଆସିଛି ଅଭିମାନ। କ୍ଲାସିକାଲ ଡ୍ରାମା ବୋଲି କୁହାଯାଉଥିବା ଏ ଫିଲ୍ମର ମ୍ୟୁଜିକ୍ ଦେଇଛନ୍ତି, ବହୁତ ଦିନ ପରେ ଫେରିଛନ୍ତି ବିକାଶ ଦାସ। କଣ୍ଠ ଦେଇଛନ୍ତି ଏ ଫିଲ୍ମରେ ମଣ୍ଟୁ ଛୁରିଆ, ଅସୀମା ପଣ୍ଡା, ନିବେଦିତା, ସ୍ୱୟଂ ପ୍ରଭାସ ପାଢ଼ୀ ଏବଂ ସରୋଜ ପ୍ରଧାନ ଭଳି କଣ୍ଠଶିଳ୍ପୀମାନେ। ଗୀତ ଲେଖିଛନ୍ତି ସିନିୟର ଲିରିସିଷ୍ଟ ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ ଏବଂ ନିର୍ମଳ ନାୟକ। ଏ ଫିଲ୍ମର ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ୍ସ ଲେଖିଛନ୍ତି ନିର୍ମଳ ନାୟକ। ତେବେ ଚାଲନ୍ତୁ କଥା ହେବା ଅଭିମାନର ଷ୍ଟୋରି ଲାଇନ୍ ଉପରେ। ଅଭିମାନକୁ ତା ପ୍ରଡକ୍ସନ୍ ହାଉସ୍ ସିଦ୍ଧାର୍ଥ ମ୍ୟୁଜିକ୍ କହିଥିଲା ଯେ ଗୋଟେ କମ୍ପ୍ଲିଟଲି କ୍ଲାସିକାଲ ଡ୍ରାମା ବୋଲି। ସେଥିପାଇଁ ଇଣ୍ଟରେଷ୍ଟ ଆହୁରି ବଢ଼ିଥିଲା। ଇଣ୍ଟରେଷ୍ଟ ବେଶୀ ବଢ଼େଇଥିଲା ଫିଲ୍ମର ପୋଷ୍ଟର୍ସ। ବହୁତ ହି ସୁନ୍ଦର ଆଣ୍ଡ କ୍ଲାସିକ୍ ପୋଷ୍ଟର୍ସ ଆସିଥିଲା। ସୋ ମୋତେ ଲାଗିଥିଲା, ହଁ, ଏ ଫିଲ୍ମ ଗୋଟେ ନେକ୍ସଟ ଲେଭେଲର ଫିଲ୍ମ ହେବ, ସିଦ୍ଧାର୍ଥ ମ୍ୟୁଜିକ୍ର one of the best film ହେଇକି ଆସିବ। ଯେତେବେଳେ ମୁଁ ଫିଲ୍ମ ଦେଖିଲି ଆଉ ଫିଲ୍ମ ଷ୍ଟାର୍ଟ ହେଲା, ଫିଲ୍ମ ଷ୍ଟାର୍ଟ ହେଲା ବେଳେ ଗୋଟେ ସରପ୍ରାଇଜ୍ ପ୍ୟାକେଜ୍ ଥିଲେ ଶିବାନୀ ସଙ୍ଗୀତା। ଶିବାନୀଙ୍କ ଗୀତରୁ ଗୋଟେ ଫିଲ୍ମ ଷ୍ଟାର୍ଟ ହେଇଛି। ଗୀତଟି ବହୁତ ସୁନ୍ଦର ହେଇଛି, ହଂସିନୀ। ସେଥିରେ ସବ୍ୟସାଚୀ ଖୋଜୁଛନ୍ତି ତାଙ୍କ ଡ୍ରିମ୍ ଗର୍ଲ। ଶିବାନୀ ତାଙ୍କ ଡ୍ରିମ୍ ଗର୍ଲ ନୁହନ୍ତି, ତାଙ୍କ ଡ୍ରିମ୍ ଗର୍ଲ ହେଉଛନ୍ତି ଅର୍ଚ୍ଚିତା। ଫିଲ୍ମଟି ଗତି କରୁଛି ବହୁତ କିଛି କମେଡ଼ି ସିକ୍ୱେନ୍ସକୁ ନେଇ। ତାପରେ ଗୋଟେ ଟ୍ୱିଷ୍ଟ ଆସିଛି ଆଉ ହେଇଛି ସବ୍ୟସାଚୀଙ୍କର ଏବଂ ତାଙ୍କ ଡ୍ରିମ୍ ଗର୍ଲ ଅର୍ଚ୍ଚିତାଙ୍କର ବାହାଘର। ବାହାଘର ପରେ ଦୁଇ ଜଣଙ୍କ ଭିତରେ ସୃଷ୍ଟି ହେଇଛି ମିସ୍ଅଣ୍ଡରଷ୍ଟାଣ୍ଡିଂ। ଧୀରେ ଧୀରେ ପରସ୍ପର ସହିତ ନିକଟତର ହେବା ଅପେକ୍ଷା ସେମାନେ ଦୂରେଇ ଯାଉଛନ୍ତି ଧୀରେ ଧୀରେ ଦୁଇ ଜଣଙ୍କଠୁ। ତେବେ ଶେଷରେ ଘଟିଛି କ'ଣ? ଫିଲ୍ମର କ୍ଲାଇମ୍ୟାକ୍ସ ହେଇଛି କ'ଣ? କ'ଣ ଦୁଇ ଜଣ ଏକାଠି ହୋଇଛନ୍ତି ନା ତାଙ୍କ ଅଭିମାନ ଦୂରେଇ ଦେଇଛି ଦୁଇ ଜଣଙ୍କୁ ଦୁଇ ଜଣଙ୍କ ଠାରୁ? ଫିଲ୍ମର ଷ୍ଟୋରି ଲାଇନ୍ ବହୁତ ବଢ଼ିଆ ଅଛି। ଏ ଫିଲ୍ମର ଡାଇରେକ୍ସନ୍ ଦେଇଛନ୍ତି ମୃତ୍ୟୁଞ୍ଜୟ ସାହୁ, ଯେ ଯାହାକୁ ମୋର ଢୋ ଏବଂ ଛାତି ତଳେ ଡିଙ୍ଗଡଙ୍ଗ ଭଳି ଫିଲ୍ମରେ ସେ ଅଲରେଡ଼ି ନିର୍ଦ୍ଦେଶନା ଦେଇସାରିଥିଲେ। ତାଙ୍କ ଆଗାମୀ ଚଳଚ୍ଚିତ୍ର ହେଉଛି ନାୟକର ନାଁ ଦେବଦାସ। ଯେତେବେଳେ ଅଭିମାନରେ ତାଙ୍କ ନାଁ ଶୁଣିବାକୁ ମିଳିଲା ଆଜ୍ ଏ ଡାଇରେକ୍ଟର, ସୋ ଏକ୍ସପେକ୍ଟେସନ୍ ଟିକେ ବଢ଼ିଯାଇଥିଲା। ଆଉ ଯେତେବେଳେ ମୁଁ ଆସିଥିଲି ଫିଲ୍ମ ଦେଖିବା ପାଇଁ, ମୋତେ ଷ୍ଟୋରି ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ ଫିଲ୍ ହେଲା। ଗୋଟେ କଥା ତ କହିବାକୁ ଭୁଲିଗଲି ଆଜ୍ଞା, ହଁ, ଅଭିମାନ ବି ଗୋଟେ କପି ଫିଲ୍ମ। କପି ଫିଲ୍ମ ନହେଲେ ବି ଏକ୍ଜାକ୍ଟଲି 60-70% ଫିଲ୍ମର ଷ୍ଟୋରି ତ ସେଇଥିରୁ ହିଁ ଆସିଛି। ଫିଲ୍ମଟି ନାଁ ହେଉଛି ପେଲିଆନା କୋଥାଲୁ। ଫିଲ୍ମଟି ତେଲୁଗୁ ଫିଲ୍ମଟି। ତଥାପି କପି ହେଲେ ବି ୟାର ଷ୍ଟୋରି ଲାଇନ୍ ବହୁତ ଷ୍ଟ୍ରଙ୍ଗ ଥିଲା। ବହୁତ ହି ଷ୍ଟ୍ରଙ୍ଗ ଷ୍ଟୋରିକୁ ନେଇକି ଯେତେବେଳେ ଆପଣ ଫିଲ୍ମଟେ କରୁଛନ୍ତି, ସୋ ଆପଣଙ୍କୁ ବହୁତ କେୟାରଫୁଲ୍ ହେବାର ଥିଲା ମେକିଂ ଉପରେ। ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ ଏଇଠି ଫେଲ୍ କରିଛନ୍ତି। ଫିଲ୍ମର ମେକିଂକୁ ନେଇ ସେ ବହୁତ କିଛି ଏକ୍ସପେରିମେଣ୍ଟ କରିବା ଚକ୍କରରେ ଫେଲ୍ କରିଯାଇଛନ୍ତି। ଫିଲ୍ମଟି ସ୍ଲୋ ଲାଗୁଛି, ଫିଲ୍ମଟିର କାମ ଉପରେ ଏଫେକ୍ଟ ପଡ଼ିଯାଇଛି, ଫିଲ୍ମଟିର ଡାଇରେକ୍ସନ୍ ଉପରେ ଏଫେକ୍ଟ ପଡ଼ିଯାଇଛି। ମୃତ୍ୟୁଞ୍ଜୟ ସାହୁ ଜଣେ ଭଲ ଡାଇରେକ୍ଟର ହେଲେ ବି ଏ ଫିଲ୍ମରେ ତାଙ୍କର ବେଷ୍ଟ ଦେଇପାରିନାହାନ୍ତି। ତେବେ ଚାଲନ୍ତୁ କଥା ହେବା ଏ ଫିଲ୍ମର ମ୍ୟୁଜିକ୍ ବିଷୟରେ। ଷ୍ଟୋରି ପରେ ଯଦି ଏ ଫିଲ୍ମରେ କିଛି ଗୋଟେ ଭଲ ଜିନିଷ ଅଛି, ସେଇଟା ହେଉଛି ତାର ମ୍ୟୁଜିକ୍। ବିକାଶ ଦାସ ବହୁତ ଦିନ ପରେ ଫେରିଛନ୍ତି ସିଦ୍ଧାର୍ଥ ମ୍ୟୁଜିକ୍କୁ। ଯେମିତି ସିଦ୍ଧାର୍ଥ ମ୍ୟୁଜିକ୍ର ଗୀତ ଗୁଡ଼ିକ ସଦାବେଳେ ଭଲ ହୁଏ, ଏଥର ବି ଭଲ ହେଇଛି। ଗୀତ ଗୁଡ଼ିକ ଯେମିତି କହିଥିଲି ଲେଖିଛନ୍ତି ବିଜୟ ମଲ୍ଲ, ନିର୍ମଳ ନାୟକ ଏବଂ ଅରୁଣ ମନ୍ତ୍ରୀ। ଗୀତ ଗୁଡ଼ିକ ଗାଇଛନ୍ତି ଅସୀମା ପଣ୍ଡା, ମଣ୍ଟୁ ଛୁରିଆ। ତାଙ୍କର ଧୂପକାଠି ଜାଳି ଜାଳି ଗୀତଟି ସୁପର ହିଟ୍ ହୋଇଛି। ସରୋଜ ପ୍ରଧାନ ଅଭିମାନ ଗୀତଟା ଚମତ୍କାର ଗାଇଛନ୍ତି ଆଉ ଗୀତଟି ବି ବହୁତ ବଢ଼ିଆ ହେଇଛି। ଇଚ୍ଛା ହୁଏ ତତେ ଗୀତଟି ସ୍ୱୟଂ ପ୍ରଭାସ ପାଢ଼ୀ ଏବଂ ନିବେଦିତା ମ୍ୟାମ୍ ବଢ଼ିଆ ଗାଇଛନ୍ତି। ଗୀତଟି ହେଲ୍ପ କରିଛି ଫିଲ୍ମକୁ ଆଗକୁ ନେଇକି ଯିବା ପାଇଁ ତା ଷ୍ଟୋରି ଲାଇନ୍ଟିକୁ। ବିକାଶ ଦାସ ତାଙ୍କର ବେଷ୍ଟ ଦେଇଛନ୍ତି। ସତ କଥା କହିଲେ ମ୍ୟୁଜିକ୍ ଟିମ୍ 30 ମିନିଟ୍ ପ୍ରାୟ ବଞ୍ଚେଇ ଦେଇଛି ଏ ଫିଲ୍ମଟିର। ଏବେ ଚାଲନ୍ତୁ ବର୍ତ୍ତମାନ କଥା ହେବା ଫିଲ୍ମର ଆକ୍ଟର୍ସମାନଙ୍କ ପରଫର୍ମାନ୍ସ ଉପରେ। ଫିଲ୍ମରେ ଯେମିତି କହିଥିଲି, ପ୍ରଦ୍ୟୁମ୍ନ ଲେଙ୍କା, ନମ୍ରତା ମ୍ୟାମ୍, ସବ୍ୟସାଚୀ, ଅର୍ଚ୍ଚିତା, ଜୀବନ ଭାଇ, ହରି ମହାପାତ୍ର, କେକେ ଏବଂ ଛନ୍ଦିତା ଭଳିଆ ବହୁତ ଷ୍ଟ୍ରଙ୍ଗ ଆର୍ଟିଷ୍ଟ ମାନେ ଅଛନ୍ତି। ସୋ ଏକ୍ସପେକ୍ଟେସନ୍ସ ବହୁତ ଅଧିକା ଥିଲା ଭିଉଅର୍ସମାନଙ୍କର ଏ ଫିଲ୍ମ ପାଇଁ। ସତ କଥା କହିବାକୁ ଗଲେ, ପ୍ରଦ୍ୟୁମ୍ନ ଲେଙ୍କା ଏବଂ ନମ୍ରତା ମ୍ୟାମ୍ ତାଙ୍କ କାମ ସୁଚାରୁ ରୂପେ ତୁଳେଇଛନ୍ତି। ତାଙ୍କ କ୍ୟାରେକ୍ଟରରେ ସେ ପରଫେକ୍ଟ ବସୁଛନ୍ତି। ଜେଜେମା ଏବଂ ଜେଜେବାପାଙ୍କ କ୍ୟାରେକ୍ଟର ସେ ଭଲରେ କରିଛନ୍ତି। ଛନ୍ଦିତା ଏଥିରେ ଯେମିତି ସେ ଭ୍ୟାମ୍ପ ରୋଲ୍ କରନ୍ତି, ଏଥିରେ ବି ଭ୍ୟାମ୍ପ ରୋଲ୍ କରିଛନ୍ତି, ବଟ୍ ଏଥିରେ ତାଙ୍କର କମିକ୍ ଟାଇମିଂ ରହିଛି ଆଉ ସେ ଭଲ ଲାଗୁଛନ୍ତି ତାଙ୍କ ଚରିତ୍ରରେ। ଜୀବନ ଭାଇ ଆଜ୍ ୟୁଜୁଆଲ୍ ତାଙ୍କ ଟାଇମିଂ ପରଫେକ୍ଟ ଦେଇଛନ୍ତି, ବଟ୍ ତାଙ୍କ ଆକ୍ଟିଂ ଟିକେ ଲାଉଡ୍ ଲାଗୁଛି। ଏବେ ମୁଁ ଟିକେ କଥା ହେବି ହରି ଭାଇଙ୍କ ବିଷୟରେ। ହରି ଭାଇ ଜଣେ ସିନିୟର କମେଡ଼ିଆନ୍। ମୁଁ ତାଙ୍କୁ ଲାଷ୍ଟ ୱାନ୍ ଡିକେଟ୍ସ ହେଲା ଦେଖିକି ଆସୁଛି। ଓଡ଼ିଆ କମେଡ଼ିକୁ ଗୋଟେ ସିଙ୍ଗଲ ହ୍ୟାଣ୍ଡେଡ଼ରେ ସମ୍ଭାଳୁଥିଲେ ପପୁ ପମଙ୍କର ଆସିବା ଯାଏ। ତାପରେ ଦୁଇ ଜଣ ମିଶିକି ସମ୍ଭାଳିଛନ୍ତି। କିନ୍ତୁ ହରି ଭାଇଙ୍କର କମେଡ଼ିର ପ୍ୟାଟର୍ନ ଏପର୍ଯ୍ୟନ୍ତ ଚେଞ୍ଜ ହେଇନି। ସିଷ୍ଟମ୍ ଚେଞ୍ଜ ହେଉଛି, ଏଜେସ୍ ଚେଞ୍ଜ ହେଉଛି, ଜେନେରେସନ୍ ଚେଞ୍ଜ ହେଉଛନ୍ତି, କମିକ୍ର ଥିମ୍ ବି ଚେଞ୍ଜ ହେଇଛି, ବଟ୍ ହରି ଭାଇଙ୍କର କାମ ସେମ୍ ଟୁ ସେମ୍ ଲାଗୁଛି। ଲାଉଡ୍ ଲାଗୁଛି କମେଡ଼ି, ସେ ବହୁତ ଏଫର୍ଟ ଦେଲା ଭଳିଆ ଲାଗୁଛି। ବିଶେଷ କରି ଚରିତ୍ରଟି ମଦୁଆ ଚରିତ୍ର ଥିଲା ଏବଂ 90% of the time କ୍ୟାରେକ୍ଟରରେ ସେ ମଦ ପିଉଥିବାର ସିନ୍ ଗୁଡ଼ା ଦର୍ଶାଯାଇଥିଲା। କିନ୍ତୁ ଷ୍ଟିଲ୍ ବର୍ତ୍ତମାନ ପ୍ୟାଟର୍ନ ଚେଞ୍ଜ ହେବା ହିସାବରେ ହରି ଭାଇଙ୍କୁ ଚେଞ୍ଜ ହେବାକୁ ହେବ, ଅଦରୱାଇଜ୍ ନ୍ୟୁ ଜେନେରେସନ୍ ତାଙ୍କୁ ଆକ୍ସେପ୍ଟ କରିବାକୁ ସହଜ ଫିଲ୍ କରିବେନି। ବର୍ତ୍ତମାନ କଥା ହେବି କେକେଙ୍କ ଉପରେ। ଯେତେବେଳେ ଫିଲ୍ମରେ କେକେଙ୍କର ଏଣ୍ଟ୍ରି ହେଲା, ଗୋଟେ ଦମଦାର ଲୁକ୍ସରେ ଆସିଲେ ସେ, ମଜା ଆସିଲା ଦେଖିକି। ଭାବିଲି ଯେ ଏ କ୍ୟାରେକ୍ଟର ବହୁତ କିଛି ଥିବ, ଏଇନା ଗୋଟେ ଡିଫରେଣ୍ଟ ଫିଲ୍ ଆସିବ ଫିଲ୍ମରେ, ବଟ୍ ସେମିତି କିଛି ବି ନଥିଲା। ସତ କଥା କହିବାକୁ ଗଲେ କେକେ ଦେଖା ତ ଭଲ ଯାଉଥିଲେ, ବଟ୍ ତାଙ୍କୁ କାମ କରିବା ପାଇଁ ଏଥିରେ ସ୍କୋପ୍ ହିଁ ଦିଆଯାଇନି। ବହୁତ ହି ଛୋଟ ଚରିତ୍ରଟିରେ ଆସିଛନ୍ତି, ଯେତିକି ବି କରିଛନ୍ତି ଭଲ କରିଛନ୍ତି। ତେବେ ଚାଲନ୍ତୁ ବର୍ତ୍ତମାନ କଥା ହେବା ଲିଡ୍ ପେୟାର ଉପରେ। ସବ୍ୟସାଚୀ ଏବଂ ଅର୍ଚ୍ଚିତା 3 ବର୍ଷ ପରେ ପୁଣି ଏକାଠି ଫିଲ୍ମ କରିଛନ୍ତି। ଶୁଣାଯାଇଥିଲା, ଦୁଇ ଜଣ ଯାକ କହୁଥିଲେ, ଆମେ ସେମିତି ଗୋଟେ ସ୍କ୍ରିପ୍ଟ ଚାହୁଁଛୁ ଯେଉଁଠି ଏକାଠି କାମ କରିବା ପାଇଁ ଚାହୁଁଛୁ। ଠିକ୍ କଥା କହିଲେ, ସ୍କ୍ରିପ୍ଟ ବହୁତ ଭଲ ଥିଲା। ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ପାଇଁ ହିଁ ପରଫେକ୍ଟ ହେଇପାରିଥାନ୍ତା, because ବହୁତ କିଛି କରିବାର ସ୍କୋପ୍ ଥିଲା ଏ ସ୍କ୍ରିପ୍ଟରେ। ସବ୍ୟ ଓଡ଼ିଆ ଫିଲ୍ମର ଜଣେ ଆଗଧାଡ଼ିର ନାୟକ। ସେ ତାଙ୍କ ସ୍କ୍ରିପ୍ଟକୁ ଭଲ ଭାବେ ଚୁଜ୍ କରନ୍ତି, କିନ୍ତୁ ବର୍ତ୍ତମାନ ଟାଇମ୍ ଆସିଛି ସେ କିଛି ଏମିତି କାମ କରିକି ଦେଖାନ୍ତୁ ଯାହା ୱାଓ ଫ୍ୟାକ୍ଟର ଆସୁ, ଯେ ଆଗକୁ ଜେନେରେସନ୍, ଗୋଟେ ନୂଆ ଜେନେରେସନ୍ ଯିଏକି ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, ତାଙ୍କ ଆକ୍ଟିଂ, ତାଙ୍କ ସ୍କ୍ରିପ୍ଟ ଚୁଜ୍ ଏ ବଳରେ ସେ ଭିଡ଼ିକି ଆଣିପାରିବେ ଯେମିତି ଇଣ୍ଡଷ୍ଟ୍ରିକୁ, ହଲ୍କୁ, ସେ ଜେନେରେସନ୍କୁ। ଏ ଫିଲ୍ମରେ ତାଙ୍କ ଆକ୍ଟିଂ ୱାଓ ଫ୍ୟାକ୍ଟର ନଥିଲା। ସେ ଯେମିତି କାମ କରି ଆସିଛନ୍ତି, ଠିକ୍ ସେଇଭଳିଆ ହିଁ କରିଛନ୍ତି। ମୋତେ ସବ୍ୟଙ୍କର କିଛି ନୂଆ ଦେଖିବାକୁ ମିଳିଲାନି। ହଁ, କ୍ଲାଇମ୍ୟାକ୍ସ ସିନ୍ରେ ତାଙ୍କ ଲୁକ୍ସ ଡିଫରେଣ୍ଟ ଅଛି, ସେ ଭଲ ଆକ୍ଟିଂ କରିଛନ୍ତି, କିନ୍ତୁ ସେଇଟା ଏନଫ୍ ନଥିଲା। ପୁରା ଫିଲ୍ମରେ ଦେଖିବାକୁ ଗଲେ ତାଙ୍କ କ୍ୟାରେକ୍ଟରଟା ହିଁ ଗୋଟେ ଫ୍ଲାଟ୍ ୱେରେ ଯାଇଛି। କିଛିଟା ଅପ୍ ଡାଉନ୍ ହେଇଛି, କମିକ୍ ସିକ୍ୱେନ୍ସ ଅଛି, କିନ୍ତୁ ସେସବୁ ଜିନିଷ ଆମେ ଅଲରେଡ଼ି ସବ୍ୟଙ୍କର ଦେଖିଥିଲୁ। ଫିଲ୍ମର ଷ୍ଟୋରି ବହୁତ ଭଲ ଥିଲା ଯଦିଚ ମେକିଂ ପାର୍ଟ ୱିକ୍ ଲାଗିଥିଲା। ଆଉ ୟାର ଗୋଟେ ବଡ଼ ରିଜନ୍ ଥିଲେ ସବ୍ୟ, କାରଣ ତାଙ୍କ କାନ୍ଧରେ ହିଁ ଫିଲ୍ମଟା ଯାଇଥିଲା ଆଉ ସେ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରି ଦେଖେଇ ନଥିଲେ। ମେ ବି ଏଇଟା ସବ୍ୟଙ୍କର କମ୍ ଏବଂ ଡିରେକ୍ସନ୍ ଡିପାର୍ଟମେଣ୍ଟର ଅଧିକା ଭୁଲ ଥାଇପାରେ, ବଟ୍ ସବ୍ୟ ଭଳିଆ ସିନିୟର ଆର୍ଟିଷ୍ଟଙ୍କଠୁ ଆମେ ଏକ୍ସପେକ୍ଟ କରୁଛୁ କିଛି ଅଧିକା। ତେବେ ଚାଲନ୍ତୁ ବର୍ତ୍ତମାନ କଥା ହେବା ଅର୍ଚ୍ଚିତା ସାହୁଙ୍କ ବିଷୟରେ। ଅର୍ଚ୍ଚିତା ସାହୁ ଗୋଟେ ଏମିତି ନା ଯିଏ ଲାଷ୍ଟ ୱାନ୍ ଡିକେଟ୍ସ ହେଲାଣି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଲିଡ୍ କରିକି ଆସୁଛନ୍ତି ଆଜ୍ ଏ ବେଷ୍ଟ ଆକ୍ଟ୍ରେସ୍। ବହୁତ ଗୁଡ଼ିଏ ଫିଲ୍ମ ତାଙ୍କର ବହୁତ ଭଲ ଅଭିନୟ କରିଛନ୍ତି। ବର୍ତ୍ତମାନ ସମୟ ଆସିଯାଇଛି ଅର୍ଚ୍ଚିତା ଏ ଓଡ଼ିଆ ଫିଲ୍ମ ପାଇଁ କିଛି ଏକ୍ସଟ୍ରା ଅର୍ଡ଼ିନାରୀ କରିବା ପାଇଁ। ତାଙ୍କୁ କନସେପ୍ଟ ପ୍ରପର୍ ୱେରେ ଚୁଜ୍ କରିବାକୁ ହେବ, ତାଙ୍କୁ ନିଜ ଦମ୍ରେ ନୂଆ ଜେନେରେସନ୍କୁ ଭିଡ଼ିବାକୁ ହେବ। ବର୍ତ୍ତମାନ ସେ ପ୍ରାୟ ତାଙ୍କ କ୍ୟାରିୟରର ବେଷ୍ଟ ମୋମେଣ୍ଟରେ ଅଛନ୍ତି। ସବୁଠୁ ଏକ୍ସପିରିଏନ୍ସଡ ଆକ୍ଟ୍ରେସ୍ ହିସାବରେ ସେ ବର୍ତ୍ତମାନ ଲିଡ୍ କରୁଛନ୍ତି। ସୋ ତାଙ୍କଠୁ ଆମମାନଙ୍କର ଏକ୍ସପେକ୍ଟେସନ୍ ବହୁତ ବଢ଼ିଯାଇଛି। ବର୍ତ୍ତମାନ ଅର୍ଚ୍ଚିତାଙ୍କୁ କିଛି ଏମିତି କାମ କରି ଦେଖିବାକୁ ହେବ ଯେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଚେଞ୍ଜ ଓଭର ଟାଇମ୍ରେ ସେ ସେଥିରେ ବି ଲିଡ୍ ଭୂମିକା ଅଭିନୟ କରିବେ। ଯଦି ଅର୍ଚ୍ଚିତାଙ୍କର ଏଇ ଫିଲ୍ମର ପରଫର୍ମାନ୍ସ ବିଷୟରେ ମୁଁ କଥା ହେବି, ମୋତେ ସେ ୱାଓ ଫ୍ୟାକ୍ଟର ମିଳିଲାନି। ଅର୍ଚ୍ଚିତାଙ୍କଠାରୁ ଯେମିତି କହିଲି ଅଧିକା ଏକ୍ସପେକ୍ଟ କରାଯାଏ, ସେ ସେ ଲେଭେଲରେ ଆକ୍ଟିଂ ଏଠି କରିନାହାନ୍ତି। ଗୋଟେ ସିମ୍ପଲ୍ ଝିଅର କ୍ୟାରେକ୍ଟରଟା ଯାଇଛି, ଗୋଟେ ହାଉସ୍ ୱାଇଫ୍ର କ୍ୟାରେକ୍ଟରଟେ ଯାଇଛି, ଗୋଟେ ହାଉସ୍ ୱାଇଫ୍ର ଅଭିମାନ କ୍ୟାରେକ୍ଟରଟେ ଆସିଛି। ଲାଷ୍ଟ ସିକ୍ୱେନ୍ସରେ ଅର୍ଚ୍ଚିତାଙ୍କର ଗେଟଅପ୍ ବହୁତ ଭଲ ଲାଗୁଛି, ଆକ୍ଟିଂ ଠିକ୍ ହିଁ ଲାଗୁଛି, ବଟ୍ ମୋତେ ଷ୍ଟିଲ୍ କହିବି ଏ ଫିଲ୍ମରେ ଅର୍ଚ୍ଚିତାଙ୍କ ଆକ୍ଟିଂରେ ଢିଲାପଣ ରହିଛି। ସେ ଟାଇଟ୍ ଆକ୍ଟିଂ, ସେ ଇଣ୍ଟେନ୍ସ ଆକ୍ଟିଂ ମୋତେ ଦେଖିବାକୁ ମିଳିଲାନି ଅର୍ଚ୍ଚିତାଙ୍କର। ମୁଁ ଟିକେ ନିରାଶ ହେଇଛି ଅର୍ଚ୍ଚିତାଙ୍କ ଆକ୍ଟିଂକୁ ନେଇ। ମୁଁ ବୋଧେ ତାଙ୍କଠୁ ବହୁତ ଅଧିକା ଏକ୍ସପେକ୍ଟ କରେ, ସେଥିପାଇଁ। ସୋ ମୁଁ ଚାହିଁବି ଆଗକୁ ଯେତେବେଳେ ଅର୍ଚ୍ଚିତା ତାଙ୍କ ଫିଲ୍ମ ଚୁଜ୍ କରିବେ, ବହୁତ ସମ୍ଭାଳିକି ଚୁଜ୍ କରିବେ, because ସେ ଜଣେ ବହୁତ ହି ସିନିୟର ଆକ୍ଟ୍ରେସ୍। ବର୍ତ୍ତମାନ ତାଙ୍କ ନିଜ କାନ୍ଧରେ ଫିଲ୍ମଟିକୁ ନେଇକି ଯିବା ପାଇଁ ସମୟ ଆସିଯାଇଛି। ଆଜ୍ଞା ହଁ, this is the high time for Archita. So ଯଦି ମୁଁ ଶିବାନୀଙ୍କ ପରଫର୍ମାନ୍ସ ବିଷୟରେ କହିବି, ଆକ୍ଚୁଆଲି ତାଙ୍କର ପରଫର୍ମ କରିବା ପାଇଁ ସ୍କୋପ୍ ହିଁ ନଥିଲା। ସେ ଗେଷ୍ଟ ଆପିରେନ୍ସ ହେଇକି ଆସିଥିଲେ। ଗୋଟେ ଇଣ୍ଟେନସନ୍ ନେଇ ତାଙ୍କୁ ଅଣା ହେଇଥିଲା ଫିଲ୍ମ ସ୍କ୍ରିନ୍ରେ, ଏ ଚଳଚ୍ଚିତ୍ରରେ, ଆଣ୍ଡ ସେ ଇଣ୍ଟେନସନ୍ଟି ଫୁଲଫିଲ୍ ହେଇଛି। ସେ ଗୋଟେ ଗୀତ କରିଛନ୍ତି, ଗୀତଟି ଖୁବ୍ ସୁନ୍ଦର ହେଇଛି, ହଂସିନୀ ବୋଲି ଆର୍ ଏସ୍ କୁମାର ଗାଇଛନ୍ତି ସେ ଗୀତଟିକୁ। ତଥାପି ଶିବାନୀଙ୍କର ଗେଷ୍ଟ ଆପିରେନ୍ସ ବି ଏ ଫିଲ୍ମକୁ ଗୋଟେ ଫ୍ଲେଭର ଦେଇଛି। ଶିବାନୀ ବହୁତ ସୁନ୍ଦର ଦେଖାଯାଉଥିଲେ। ତେବେ ଚାଲନ୍ତୁ ବର୍ତ୍ତମାନ କଥା ହେବା ଏ ଫିଲ୍ମରେ ଭଲ କ'ଣ ଥିଲା ଆଉ ଖରାପ କ'ଣ ଥିଲା। ସୀତାରାମ ଅଗ୍ରୱାଲ ତାଙ୍କର 26ତମ ଫିଲ୍ମ ଯେଉଁଟା ଅଭିମାନ କରିଛନ୍ତି, ତା ପାଇଁ ଗୋଟେ ବହୁତ ହିଁ ଭଲ ଷ୍ଟୋରି ଲାଇନ୍ଟେ ନେଇଛନ୍ତି, ଚୁଜ୍ କରିଥିଲେ, ବଟ୍ ମେକିଂରେ ୱିକ୍ ପଡ଼ିଗଲା। ୱିକ୍ ପଡ଼ିଗଲା ଡିରେକ୍ସନ୍ ଡିପାର୍ଟମେଣ୍ଟ, ୱିକ୍ ପଡ଼ିଗଲା ଆର୍ଟ ଡିପାର୍ଟମେଣ୍ଟ, ୱିକ୍ ପଡ଼ିଗଲା makeup department, somehow costume department ବି। ତେଣୁ ଏଇ ଛୋଟ ଛୋଟ ଜିନିଷକୁ ଜଗିବାକୁ ଯାଇକି ଯଦି ସେ ଫେଲ୍ କରିଛନ୍ତି, ତାହେଲେ ସେଥିପାଇଁ ଫିଲ୍ମର ଲାର୍ଜ ସିନ୍ ଦେଖାଯାଉନି ପ୍ରପରଲି। ସତ କଥା କହିବାକୁ ଗଲେ, ଯଦି ମୁଁ ଡିରେକ୍ସନ୍ ଡିପାର୍ଟମେଣ୍ଟ ଉପରେ କଥା ହେବି, ମ୍ୟାକ୍ସିମମ୍ ସଟ୍ କ୍ଲୋଜ୍ ଯାଇଛି। କ୍ଲୋଜ୍ ଗଲା ହେତୁ ଫିଲ୍ମଟି ଲାର୍ଜନେସ୍ କମିଯାଉଛି ଆଉ ହଲ୍ରେ ଦେଖିବାର ମଜା ବହୁତ ପାର୍ଟରେ ଲସ୍ ହେଉଛି। ଫିଲ୍ମଟି ସିରିଏଲ୍ ଟାଇପ୍ର ଲାଗୁଛି କେତେଟା ଜାଗାରେ। ବର୍ତ୍ତମାନ କଥା ହେବି ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ ଉପରେ, ଆର୍ଟ ଡିପାର୍ଟମେଣ୍ଟ ଏବଂ ମେକଅପ୍ ଡିପାର୍ଟମେଣ୍ଟ ଉପରେ। ସତ କଥା କହିବାକୁ ଗଲେ, art department is a disadvantage of this movie. Maximum ଜାଗାରେ ସେ ଫେଲ୍ କରିଛନ୍ତି। ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ସିନ୍ ହେଇଛି ଶିବାନୀଙ୍କର, NH ଉପରେ ସେ ଚାଲି ଚାଲି ଆସୁଛନ୍ତି, ଦେଖାଯାଉଛି ପ୍ଲାଷ୍ଟିକ୍ ଫୁଲ ପଡ଼ିଛି, କମ୍ପ୍ଲିଟଲି ଦେଖାଯାଉଛି, ଆଣ୍ଡ ଏଇଟା ବହୁତ ଇଲଜିକାଲ୍ ଲାଗୁଛି। ଯଦି ଆପଣ ଆଉ କିଛି ବିଷୟରେ ବି କଥା ହେବେ, ଲିଚୁ ଲାଇଟ୍ ମ୍ୟାକ୍ସିମମ୍ ଜାଗାରେ ସେମାନେ ୟୁଜ୍ କରିଛନ୍ତି। ବସ୍ ଭିତରେ ୟୁଜ୍ କରିଛନ୍ତି ସେମାନେ, ମନ୍ଦିରରେ ୟୁଜ୍ କରିଛନ୍ତି ସେମାନେ, ଘରେ, ଗୀତରେ, ସବୁଠି ଦେଖାହେଉଛି ତା ଇଫେକ୍ଟ, ଯେଉଁଟାକି ପ୍ରଡକ୍ସନ୍ ଭ୍ୟାଲ୍ୟୁକୁ ବଢ଼ାଇବା ବଦଳରେ କମେଇ ଦେଉଛି। ଚାଲନ୍ତୁ ଏବେ କଥା ହେବା ମେକଅପ୍ ଏବଂ କଷ୍ଟ୍ୟୁମ୍ ବିଷୟରେ। ଯଦି ମୁଁ ମେକଅପ୍ କଥା କହିବି, ମେକଅପ୍ ଏତେ ଖାସ୍ ଦେଖାଯାଉନି, ବହୁତ ଜାଗାରେ ଅବାଗିଆ ଲାଗୁଛି। ଖାସ୍ କରି ୱିପ୍ ଯେଉଁ ଲଗେଇଛନ୍ତି ପ୍ରଦ୍ୟୁମ୍ନ ଲେଙ୍କା, ବହୁତ ଅନନ୍ୟାଚୁରାଲ୍ ଲାଗୁଛି। ଆଉ ଯଦି କଷ୍ଟ୍ୟୁମ୍ କଥା କହିବି, ସବ୍ୟ ଜଣେ ସାଇନ୍ସ ଲେକ୍ଚରର ଭୂମିକା କରିଛନ୍ତି। ଡ୍ରାମା ପାର୍ଟରେ ଯେତେବେଳେ ସେ ପିନ୍ଧୁଛନ୍ତି ଗୋଟେ ବ୍ଲୁ କଲର୍ ସାର୍ଟ ଆଉ ନ୍ୟାରୋ କଲର୍ ଟାଏ, ଏଇଟା କେବେ ବି କ୍ୟାରେକ୍ଟରକୁ ଜଷ୍ଟିସ୍ ଦେଇପାରୁନି। ସବ୍ୟଙ୍କୁ ବି ନିଜର ସେ କଷ୍ଟ୍ୟୁମ୍ ଉପରେ ଧ୍ୟାନ ଦେବା କଥା। କଷ୍ଟ୍ୟୁମ୍ ଡ୍ରାମା ପାର୍ଟରେ ଟିକେ ୱିକ୍ ଅଛି, ବଟ୍ ଗୀତ ଗୁଡ଼ିକରେ ସେମାନେ ଯେଉଁ କଷ୍ଟ୍ୟୁମ୍ ଚୁଜ୍ କରିଛନ୍ତି, ବହୁତ ଭଲ ଚୁଜ୍ କରିଛନ୍ତି। ଖାସ୍ କରି କ୍ଲାଇମେକ୍ସ ପାର୍ଟରେ ଯେତେବେଳେ ତାଙ୍କ କ୍ୟାରେକ୍ଟର ଡିଫରେଣ୍ଟ ହେଇଯାଇଛି, ଯେତେବେଳେ ତାଙ୍କର ସେନ୍ସ ଡିଫରେଣ୍ଟ ହେଇଯାଇଛି ଆକ୍ଟିଂର, ସେ ତାଙ୍କର କଷ୍ଟ୍ୟୁମ୍ଟି ଭଲ ଲାଗୁଛି। ଅର୍ଚ୍ଚିତା ଶାଢ଼ୀରେ ଦେଖାଯାଉଛନ୍ତି ଏବଂ କମ୍ପ୍ଲିଟ୍ କ୍ୟାଜୁଆଲ୍ ଲୁକ୍ରେ ଦେଖାଯାଉଛନ୍ତି ସବ୍ୟ। ସୋ କଷ୍ଟ୍ୟୁମ୍ କେବଳ ଢିଲା ପଡ଼ିଛି କିଛିଟା ଡ୍ରାମା ପାର୍ଟରେ, ଯେଉଁଟାକୁ ସଜଡ଼ା ଯାଇପାରିଥାନ୍ତା। ଏବଂ ମେକଅପ୍, ସବ୍ୟଙ୍କର ମେକଅପ୍ ମୋଟେ ଭଲ ହେଇନି। ଟୋଟାଲ୍ ଫିଲ୍ମ ଭିତରେ ଆହୁରି କାମ କରିବାକୁ ପଡ଼ିବ। ଏଥିପାଇଁ ସବ୍ୟ ବି ନିଜକୁ ଟିକେ କେୟାରଫୁଲ୍ ରହିବା ଜରୁରୀ ଅଛି। ତେବେ ଏଇଟା ଥିଲା ମୋର ରିଭ୍ୟୁ ଅଭିମାନ ପାଇଁ ଓଭରଅଲ୍। କିନ୍ତୁ ପ୍ରଡକ୍ସନ୍ ହାଉସ୍ ତରଫରୁ ଯେମିତି କୁହାଯାଇଥିଲା ଏଇଟା ଗୋଟେ classic film, is it a classic film? ନୁହେଁ। ହଁ, ଗୋଟେ ଭଲ କ୍ଲାସିକାଲ ସବଜେକ୍ଟକୁ ସେମାନେ ଚୁଜ୍ କରିଥିଲେ, ବଟ୍ ମେକିଂରେ ଫେଲ୍ କରିଗଲେ। ପ୍ରଡକ୍ସନ୍ ହାଉସ୍ ସିଦ୍ଧାର୍ଥ ମ୍ୟୁଜିକ୍ ଠୁ କିଛି ଅଧିକା ଏକ୍ସପେକ୍ଟ କରାଯାଏ। ଏ ଫିଲ୍ମ ସେ ଫିଲ୍ମ ନୁହେଁ, କିଛି ନୂଆ ଭ୍ୟୁଅର୍ସ କ୍ରିଏଟ୍ କରିପାରିବ। ଏ ଫିଲ୍ମ ସେ ଫିଲ୍ମ ନୁହେଁ, ଏକ୍ଜିଷ୍ଟିଂ ଭ୍ୟୁଅର୍ସକୁ ହଲ୍କୁ ଆଣିବାକୁ ସାହାଯ୍ୟ କରିପାରିବ। ପ୍ରଡକ୍ସନ୍ ହାଉସ୍କୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ ଓଡ଼ିଆ ଫିଲ୍ମକୁ ନେକ୍ସଟ ଲେଭେଲକୁ ନେଇକି ଯିବା ପାଇଁ। ସୋ ବର୍ତ୍ତମାନ ଟାଇମ୍ ରିଭ୍ୟୁ ପଏଣ୍ଟସ୍ ଦେବା ପାଇଁ। ଯଦି ମୋତେ ପଚରାଯାଏ ପର୍ସନାଲ୍ ଲେଭେଲରେ, ମୋତେ ଫିଲ୍ମଟି ଏତେ ଅପିଲ୍ କଲା ନାହିଁ। ମୁଁ ୟାଠୁ ଅଧିକା ଏକ୍ସପେକ୍ଟ କରୁଥିଲି, because ଏତେ ଭଲ ଷ୍ଟାର କାଷ୍ଟ, ଭଲ ଡାଇରେକ୍ଟର, ଭଲ ପ୍ରଡକ୍ସନ୍ ହାଉସ୍ ଥାଇକି ଯେତେବେଳେ ଆମ ଏକ୍ସପେକ୍ଟେସନ୍ ଫୁଲଫିଲ୍ ହେଉନି, ସୋ ଟିକେ କଷ୍ଟ ଲାଗେ। ମୋ ତରଫରୁ ଅଭିମାନ ପାଇଁ 5ରୁ 2.5 ଷ୍ଟାର। ମୋତେ ଆଉ ଥରେ କହିକି ରଖୁଛି, ଏ ପ୍ରଡକ୍ସନ୍ ହାଉସ୍ ଓଡ଼ିଶାକୁ ବହୁତ ଭଲ ଭଲ ଫିଲ୍ମ ଦେଇଛି। ଯେତେବେଳେ ସିଦ୍ଧାର୍ଥ ମ୍ୟୁଜିକ୍ ନାଁ ଆସୁଛି, ଏକ୍ସପେକ୍ଟେସନ୍ ବହୁତ ହାଇ ରହୁଛି। ଯେତେବେଳେ ଏକ୍ସପେକ୍ଟେସନ୍ ଲେଭେଲ୍ କମିଯାଉଛି ଫିଲ୍ମ ଦେଖିଲା ପରେ, ଟିକେ ଡିଫିକଲ୍ଟ ତ ହେଉଛି ଆମକୁ। ସୋ ବନ୍ଧୁଗଣ, ଆପଣଙ୍କୁ ରିଭ୍ୟୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଆସି ଜଣାନ୍ତୁ। ଯଦି ଫିଲ୍ମ ଦେଖିଛନ୍ତି, ଫିଲ୍ମ ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି ତାକୁ ବି କମେଣ୍ଟ ବକ୍ସରେ ଆସି ଜଣାନ୍ତୁ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, because ଆମେ ଆଉ ଆପଣ ଦିହେଁ ଏକାଠି ହେଇଛେ ଫର୍ ଏ ଚେଞ୍ଜ। ତ ଆଜି ପାଇଁ ଏତିକି। ମୁଁ ପୁଣି ଫେରିବି ନୂଆ ଓଡ଼ିଆ ଫିଲ୍ମର ନୂଆ ପ୍ରକାର ରିଭ୍ୟୁ ନେଇକି ଆପଣମାନଙ୍କ ପାଇଁ ଫର୍ ଏ ଚେଞ୍ଜରେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।